ଆସିଛୁ ଦେଖିବା ଖୋଜିବାକୁ। ସକାଳ 8ଟାରୁ ଯାଇଥିଲା ଜିମ୍ କରିବାକୁ।
ଏଇନା ଆଉଛି।
ଦିନ 12ଟା ବାଜିଲାଣି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜିର ରୋଷେଇବାସ ସରିକି ତା ବାବା ଖାଇସାରିଲେଣି, ସୋନିର ବାବା। ତାପରେ ଏବେ କରୁଛି ବେସନର ଚକୁଳି, ତା ବାବା ନେଇକି ଯିବେ।
ବେସନ ଛିଲା।
ବେସନ ଛିଲା ଏଇଟା। ଏଇଟା ସୋନି ମୋତେ ଶିଖେଇଛି ବେସନ ଛିଲା।
ପ୍ରୋଟିନ୍।
ସୋନି, ତୁ ଘିଅରେ ଭଲ ଲାଗୁଛି।
ଘିଅରେ କଲେ ଦେହ ପାଇଁ ଭଲ ନା। ଏତିକି ଘିଅ ପକଉଛୁ?
ତୁ କେତେ ପକଉଛୁ? ତୁ ବୋଧେ ମେଞ୍ଚେ ଲେଖା ପକେଇ ଦଉଛୁ କି କ'ଣ?
ଓ, ପାଣିଆ କଲେ ଭଲ ହଉଛି ନା? ମୁଁ ବହଳିଆ କରିଦିଏ।
ତ ଦୁଇଟା ତ କରିସାରିଲିଣି, ତୋ ବାବାଙ୍କୁ ଦେଇଦେବି ଟିଫିନରେ।
ତିନିଟା ତ।
ସକାଳୁ ଆମେ ଖୋଜି ଖୋଜି ଚିଣ୍ଟୁକୁ ଆସିଛୁ ଦେଖିବା ଖୋଜିବାକୁ। ସକାଳ 8ଟାରୁ ଯାଇଥିଲା ଜିମ୍ କରିବାକୁ।
ଏଇନା ଆଉଛି।
ଦିନ 12ଟା ବାଜିଲାଣି।
ଗହଳି ଥିଲା, କ'ଣ କରିବି?
ଆମେ ମା ଝିଅ ଆଇଛୁ ତୋତେ ଖୋଜିବାକୁ।
ଇଏ କଣ ଏମିତି ହେଇକି ଆଇଛି ପୁରା?
ମୁଁ ତ ଏମିତି ଆଉଥିଲି ନାଇଟ୍ ପିନ୍ଧିକି।
ଏ ଭାଇ!
ଇଏ ତ ଗଲା ନାଇଁ ଲୁଗା ପିନ୍ଧିକି।
ଆବେ, ଫୋନଟାକୁ ନୁହେଁ, ମୁଁ ନା ପାସୱାର୍ଡ ପକେଇଦେଲି। କିଏ ଗୋଟେ ବୋଧେ ଜିମ୍ରେ ଖୋଲିବାକୁ ଚେଷ୍ଟା କରୁଛି, ସେ ଏକାଥରେ 400 ମିନିଟ୍ ପାଇଁ ଇଏ ହେଇଯାଇଛି, ବନ୍ଦ। କିଛି କରିହବନି।
ତାକୁ ବି ସୋନି କରୁଥିଲା ତ ସେଇ ଫୋନଟାକୁ କଲ୍।
କଲୁନି? କିଛି ତ ହେଲାନି।
ହଁ, ରିଙ୍ଗ ପାଉଥିଲା। ଚୁଟି କାଟିବାକୁ ଆସିକି 12ଟା ବାଜିଲାଣି।
ମୁଁ ତ ଏଇଠି ବସି।
ଚାଲ ଯିବା ଆମେ।
ଆମର ଡୁମଡୁମା, ହଁ? ଏ ଆଳୁ ପିଆଜ ଆଣିବୁ। ଆମର ଡୁମଡୁମା ମାର୍କେଟ 25 ତାରିଖ ବନ୍ଦ। ଆମେ କହିଲୁ ଚିଣ୍ଟୁ କୁଆଡ଼େ ଗଲା।
ଚାଲେ, ବାବା ବି ଫୋନ କରୁଛନ୍ତି ଗାଡ଼ି ଖାଲି।
ଦେଖିଲା ବେଳକୁ ଏଇ ତଳ ପଟେ ମାର୍କେଟ ଖୋଲା।
ପାଞ୍ଚ ଜଣ ଥିଲେ ଆଗରୁ।
ଆସିକି 12ଟା ବାଜିଲାଣି।
ଆଉ ବନ୍ଦ କର।
ତୁ ଯା, ତୁ ଯା।
ମୁଁ କୁଆଡ଼େ ଯିବି?
ଘରକୁ। ଚିଣ୍ଟୁ ଭାଇକି ଖୋଜିବାକୁ ଆସିକି ଆମେ ପରିବା କିଣୁଛୁ। ଯେମିତି ଆଳୁ।
ତାକୁ କ୍ଷୀର ବି ନେଇ ଆସିବ।
ଆଉ ସିଏ ଗଲାଣି ବରା ମିଠା କିଣିବାକୁ। ଚିଣ୍ଟୁ ଭାଇ ଆସିଛି ବରା ଖାଇବାକୁ।
ଏତେ ସମୟ ଚୁଟି ଲାଗି ବସି, ମୁଁ ତ ଫୋନ କରି କହିଥିଲେ ମୁଁ ତଥାପି ତ।
କହିଲେ କୋଉ ରୋଡରେ ବସିକି ବାଡ଼ିଆ ପିଟା ହଉଥିବେ, ଆମେ ଯାଇକି ମାଆକୁ ଛଡ଼େଇକି ଆଣିବୁ।
ବାଡ଼ିଆ ପିଟା ହଉଥିବି ତ କୋଉ ଖୁସିରେ?
ଏ ରାଗିକି କାହାକୁ ସୋଦିଥିବୁ, ଏମିତି କାହିଁ ଗାଡ଼ି ଚଲାଉଛୁ, ଏମିତି କାହିଁ କଣ କରୁଛୁ?
ମୁଁ ସେ ସବୁ ଛାଡ଼ି ଦେଇଛି, ମୁଁ ସବୁ ଭଗବାନଙ୍କ ଉପରେ ଦେଇଦେଇଛି। ଝଗଡ଼ା ହେଲେ ବି ମୁଁ କହୁଛି ସାର୍ ଆପଣ ସାର୍ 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 ଏମିତି କହିଦେଉଛି।
ହଁ, ମୁଁ ନିଜେ ଦେଖିଛି, ଗାଡ଼ିରେ ଯାଉଥିବୁ ସୋଦି ପକଉଥିବ, କେମିତି କାହିଁ ହର୍ନ ମାଇଲା ସେମିତି କାହିଁ କଲା।
ଆଉ କରୁନି ପରା।
ଦେଖ, ମମି ପୁରା ବଢ଼ିଆ କରୁଛି ଛିଲା ଆଜି।
ଆଚ୍ଛା ହେଲେ।
ତାକୁ ଯାଇକି ଆମେ ନେଇକି ଆସିବୁ ପୁଣି। ଚୁଟି କାଟିବାକୁ ଯିବା, ଆମେ ଯାଇକି ତାକୁ ନେଇକି ଆସିବୁ।
ମୁଁ ତ ଭାବିଲି କିଏ ବୋଧେ ତାକୁ ବାଳ କାଟି ଦେଇଥିବ, ତାକୁ ସେ ନଙ୍ଗା ମୁଣ୍ଡ କରିକି ଇଏ ତାକୁ ବାଡ଼େଇ ଦେଇଥିବ। ମୁଁ କହିଲି ବୋଧେ ନଙ୍ଗା କରିଦେଇଥିବ।
ପୁରା ତିନି
ହଁ।
ଆଉ
ଦହି ବି ତା ପାଇଁ
ପୁଣି ଦେଖ, ଛେନା ଗଜା ନେଇକି ଆଇଛି ଏତେ ଡେରିରେ ଆସିଲା ବୋଲି। ମିଠା ଖାଇବ।
ମମି ତ ନାଇଟ୍ ଡ୍ରେସ୍ ପିନ୍ଧିକି ବାହାରିଥିଲା।
ସୁନିର। ଦେଖ କେମିତି ହଉଛି 12ଟା ବେଳକୁ ଆସିକି।
ଅଲଗା ପ୍ରକାର ଲାଗୁଛି ବେ।
ଏଇଟା ମମି ବିଟ୍ ରୁଟ୍ କେତେ କ'ଣ ପକେଇକି କରିଛି। ଅନେଇକି ବଇଛି ଗୋଳେଇକି, ମୋ ପୁଅ ଆସିବ ଖାଇବ।
ଦେଖ, ଚୁଟି କାଟିଲା ଆଣିକି ପେଣ୍ଟ ଏଇଠି ଥୋଇଛି। ଏଇଟା କାହାର? ସୁନିର।
କେତେ ବଢ଼ିଆ ହେଇଛି ଦେଖନ୍ତୁ ଛିଲାଟା।
ଛିଲା ଦେଇଦେଇ ସୋନି ମୋର ବଡି କରିସାରିଲାଣି। ଛିଲା କ'ଣ ଆମେ ଜାଣିଥିଲୁ, ସୋନି ଯୋଉ କଲୁ।
ତ ଗାଇଜ୍, ଆମେ ତ ଖାଇ ପିଇକି ଟିକେ ଶୋଇପଡ଼ିଥିଲୁ। ଜୋରରେ ବର୍ଷା ହେଉଛି ବାହାରେ। ଏଇନା ଉଠିଲା ପରେ ଚିଣ୍ଟୁ କହୁଛି ଆସେ ଗୋଟେ ସର୍ଟ ଭିଡ଼ିଓ କରିବା। ତାପରେ ସୋନି ପାଇଁ ଚାହା କରିବି। ସୋନି, ଚାହା ପିଇବୁନୁ? ସୋନି କ'ଣ କୁଆଡ଼େ ଗଲାଣି? ଏ ସୋନି, ହଁ, ଚାହା ପିଇବୁନୁ ସୋନି?
ଦେଖନ୍ତୁ, ମମି ଆସିକି ପୁଣି ଲଗେଇଲେଣି ଏଇଠି ତଳେ ଷ୍ଟିକର୍ସ। ବାବା ଆସିକି କହିଲେ ସେତିକି କାହିଁ ଖାଲି ଛାଡ଼ିଛ, ଲଗେଇଲା। ମମି ସେ କାଟୁଛି ଆଉ ଥରେ। ମୋତେ ଲଗେଇବାକୁ ପଡୁଛି। କୁହ, କେମିତି ଲାଗୁଛି ଏ କାନ୍ଥଟା?
ସେ ବ୍ଲୁ କଲରଟା ହେଇଥିଲେ ଭଲ ହେଇଥାନ୍ତା।
ଫୋନରେ ଭଲ ଆସୁଛି।
ଭଲ ଆସୁଛି ଯେ।
ନାଇସ୍। ଗୋଟେ ଷ୍ଟିକର ଶିଖିଲା ଯେ ସବୁଆଡ଼େ ଏଥର ଷ୍ଟିକର ମିଳିଲାଣି। ଗୋଟେ ଫ୍ରାଞ୍ଚାଇଜ୍ ଖୋଲେ, ତତେ କଣ୍ଟାକ୍ଟ କରିବେ ଷ୍ଟିକର ଲଗେଇବାକୁ ସବୁ ଘରେ ବୁଝିବୁ ସୋନିକି ନେଇକି।
ଭାଇ।
ଡିଗ୍ରୀ ପାଇକି ଷ୍ଟିକର ବାଲା।
ଇଣ୍ଟେରିୟର ଡିଜାଇନର ହେଇଯିବ। ଡକ୍ଟର ପାଠ ପଢିଛି, ଇଣ୍ଟେରିୟର ଡିଜାଇନ କରିବି।
ମାନେ ସୋନି ଯାହା ଚାହିଁଥାନ୍ତା ହେଇପାରିଥାନ୍ତା।
ୟେସ୍, ସୋନି is allrounder.
ତାର ସେତିକି ଟ୍ୟାଲେଣ୍ଟ ଅଛି।
ନାଚ ଗୀତ କହିଲେ କରିଦେବେ ନି।
ନାଚ ଗୀତ?
ନା।
ନାଚ ଗୀତ ଦେଖିଥାନ୍ତି ବ୍ଲଗର ଆମର ଭିଉର୍ସ ମାନେ ନାଚିକି ଧୂଆଁ କରିଦଉଛୁ।
ଛାତ ଉପରେ ତ ନାଚୁଥିଲୁ। ତ ଗାଇସ୍, ଦେଖନ୍ତୁ ଆମ କାନ୍ଥଟା କେତେ ସୁନ୍ଦର ଦେଖାଗଲା।
ହୁଁ, ବାବା ଠିଆ ହୁଅ।
ଆସ।
ଗୋଟେ ସେକେଣ୍ଡ।
ଅନ୍ଧାର ଅନ୍ଧାର ଦେଖାଯାଏ।
ଭଲ ଆସୁଛି ଫଟୋ।
ଭଲ ଆସୁଛି।
ହୁଁ, ଚલો।
କପିରାଇଟ୍ ପଡ଼ିଯିବ।
କେତେଟା କାଟି ଦେଇକି ଆସିକି
ଛଅ ଜଣ ଉପରେ କାଟିଛି ବସିକି। ମୁଁ ଆଉ ବସି ନଥାନ୍ତି, ସେ ଟିଭିଟା ଲଗେଇଥିଲା ୟୁଟ୍ୟୁବ, ମୁଁ ବସିକି ଦେଖୁଥିଲି।
ସୋ ଗାଇସ୍, ଏବେ ଚିଣ୍ଟୁ ଖାଇଲାଣି। ଦିନରୁ ଖାଇନଥିଲା ଭାତ, ତ ତା ପାଇଁ ମୁଁ ଏଇନା ପକୋଡ଼ି ଛାଣିକି ଦେଉଛି, ସେ ଖାଉଛି। ଏଠି ଗରମ ଗରମ ପକୋଡ଼ି। ଏଟା ହେଉଛି ପିଆଜ ପକୋଡ଼ି। ପିଆଜ, ଲଙ୍କା, ଭୃଷଙ୍ଗ ପତ୍ର। ଆଉ ରାତି 8ଟା ହେଇଛି, ସେ ଖାଇବାକୁ ମାଗିଲାଣି। ଯାଉଥିଲି ସନ୍ତୁଳା କରିବାକୁ, ତାକୁ ଦେଇ ସାରିକି ପୁଣି ମୁଁ ସନ୍ତୁଳା କରିବି। ତ ମୋର ଏବେ ପୁଣି ରୋଷେଇ ଚାଲିଛି ରାତିରେ। ଚା ପାଣି ଖାଇକି ଟିକେ ବସିଥିଲୁ। ପକୋଡ଼ି ଛାଣିଲାଣି। ତ ଚିଣ୍ଟୁ ଏଠି ଗରମ ଗରମ ପକୋଡ଼ି ସହିତ ଭାତ ତରକାରୀ ଖାଉଛି।
ଖାଲି ଭାତ ଡାଲି କରିଥିଲା, ବାଧ୍ୟ ହେଇ କରିକି ଦେଲା। ମୁଁ କାହିଁ କରିଥାନ୍ତି?
ପୁଣି ଯାଉଛି ଏଇନା ସନ୍ତୁଳା ରୁଟି କରିବାକୁ।